ବନ୍ଧା ହେଲେ ଲୈଲା ମଜନୁ, ସ୍ୱାମୀ-ସ୍ତ୍ରୀ ମିଶି କରୁଥିଲେ ଗଞ୍ଜେଇ ଚାଲାଣ। କନ୍ଧମାଳରୁ ଭୁବନେଶ୍ୱର ଭାୟା ନୟାଗଡ଼ ଏ ରୁଟ୍ରେ ଚଳାଇଥିଲେ ପୁରା ଗଞ୍ଜେଇ କାରବାର ଏବଂ ଫଲୋ କରି ମାଡ଼ି ବସିଛି ଏ ଦମ୍ପତିକୁ ଅବକାରୀ ବିଭାଗ। 70 କିଲୋ ଗଞ୍ଜେଇ ସହିତ ଦୁଇଟି ଦାମୀ ଗାଡ଼ିକୁ ଜବତ କରାଯାଇଛି। ଦୁଇ ମହିଳା ଏବଂ ଦୁଇ ଜଣ ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଛି। ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଗଞ୍ଜେଇ ଚାଲାଣର ମାଷ୍ଟର ମାଇଣ୍ଡ, ଏକଥା ସ୍ପଷ୍ଟ ହୋଇଛି।
ଗତକାଲି ଅପରାହ୍ନରେ, ଲେଟ୍ ଅପରାହ୍ନରେ ଆମ ପାଖକୁ ଗୋଟେ ଖବର ଆସିଥିଲା ଯେ ଦୁଇ ଗୋଟି ଗାଡ଼ିରେ, କାର୍ରେ ଗଞ୍ଜେଇ ଚୋରା ଚାଲାଣ ଭୁବନେଶ୍ୱରକୁ ହେଉଛି ବୋଲି ଏବଂ ସେ କାର୍ର ନମ୍ବର ଆମକୁ ଜଣାଥିଲା। କାର୍ରେ ବସିଥିବା ବ୍ୟକ୍ତିର ମଧ୍ୟ ହୁଲିଆ ଆମକୁ ଖବର ଯେ ଆମର ସ୍ପାଏ ଦେଇଥିଲେ ଏବଂ ତାକୁ ବେସ୍ କରିକି ଆମେ ପ୍ରଥମ ଗାଡ଼ିଟିକୁ ଗୋଡ଼େଇ ଗୋଡ଼େଇ ଏନ୍ଏଚ୍ରେ ଟମାଣ୍ଡୋ ପାଖାପାଖି ତାକୁ ସେଇଠୁ ଗୋଡ଼େଇବାରୁ ତାକୁ ଆମେ ଧରିଥିଲୁ ଏନ୍ଏଚ୍ ଉପରେ। ହୋଣ୍ଡା WRV ଗାଡ଼ି, ସେଥିରେ ବି ଜଣେ ମହିଳା ବସିଥିଲେ ଏବଂ ପୁରୁଷ ଜଣେ ଚଲାଉଥିଲେ। ତାପରେ ସେମାନଙ୍କ ପାଖରୁ କିଛି ଖବର ନେଇ ଏବଂ ପୋଲିସ ଇଣ୍ଟେଲିଜେନ୍ସର ମଧ୍ୟ ସହାୟତା ଆମେ ନେଇ ଅନ୍ୟ ଗାଡ଼ିଟିକୁ ଆମେ ଡିଟେନ୍ କରିବାରେ ସକ୍ଷମ ହୋଇଥିଲୁ ରୂପାଲି ସ୍କୋୟାର ପାଖରେ। ରୂପାଲି ସ୍କୋୟାର ପାଖରେ ଯେତେବେଳେ ଆମେ ମହିନ୍ଦ୍ରା ଭେରିଟୋକୁ ଧରିଲୁ, ସେଠୁ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ। ସେଇ ଗାଡ଼ିରେ ମଧ୍ୟ ମହିଳା ଜଣେ, ପୁରୁଷ ଜଣେ ଥିଲେ ଏବଂ ମୁଖ୍ୟ ଅଭିଯୁକ୍ତ ଯିଏକି ରତ୍ନାକର କହଁର, ଏ କେସ୍ରେ ସେଠୁ ସେ ଚମ୍ପଟ ମାରିଥିଲେ ଏବଂ ତାଙ୍କର ପତ୍ନୀ କହଁର, ସେ ରଶ୍ମିତା କହଁର, ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଏଇ କେସ୍ରେ ଆମେ ଦୁଇ ଜଣ ମହିଳା, ଦୁଇ ଜଣ ପୁରୁଷଙ୍କୁ ଆରେଷ୍ଟ କରିଛୁ। ଦୁଇ ଗୋଟି କାର୍ ଜବତ ହେଇଛି, ଗୋଟେ
ପୁରୁଷ ଦି ଜଣଙ୍କ ଘର କୋଉଠି?
ସମସ୍ତଙ୍କର ଘର ସେ କନ୍ଧମାଳ ଅଞ୍ଚଳର।
କୋଉଠି ନେଇକି ଯାଉଥିଲେ?
ଏମାନେ ଭୁବନେଶ୍ୱରକୁ ଆଣିଲା ପରେ ଭୁବନେଶ୍ୱରରୁ ଏଠୁ ବିଭିନ୍ନ ସ୍ଥାନକୁ, ବାହାରକୁ, ରାଜ୍ୟ ବାହାରକୁ ମଧ୍ୟ ବିଭିନ୍ନ ମୋଡ଼ରେ ସେମାନେ ପଠାଇଥାନ୍ତି। ଯାହା ପ୍ରାଥମିକ ତଦନ୍ତରୁ ଆମେ ଜାଣିଛୁ, ଦୁଇଟି ଯାକ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ପରଚେଜ ହେଇଛି by the main accused Ratnakar Kanhar. କାରଣ ତାର ସ୍ତ୍ରୀ ପାଖରୁ ଆମେ ଯେଉଁ ପାଇଛୁ, ଗୋଟେ ଏଗ୍ରିମେଣ୍ଟ ପାଇଛୁ, ଯଦିଓ ହେଇନଥାଇପାରେ, ତାର ଓନରସିପ୍ ଟ୍ରାନ୍ସଫର ହେଇନଥାଇପାରେ, କିନ୍ତୁ ଏମାନେ କ'ଣ କରୁଛନ୍ତି, ଯେଉଁମାନେ ଗଞ୍ଜେଇ ବେପାରରେ ଏଇଭଳି ଗାଡ଼ି ଲଗାଉଛନ୍ତି, ଫାର୍ଷ୍ଟ ହ୍ୟାଣ୍ଡ ଗାଡ଼ି ୟୁଜ୍ ନ କରିକି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ବହୁତ କେସ୍ରେ ବ୍ୟବହାର କରିବାର ଆମେ ଦେଖିଛୁ।